ଡିସେମ୍ବର 29 ତାରିଖରୁ ଖୋଲିବ ଯାଜପୁରର ମା ବିରଜାଙ୍କର ମନ୍ଦିର। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। 29 ତାରିଖରୁ କରୋନା କଟକଣା ନିୟମ ଅନୁସାରେ ମନ୍ଦିର ଖୋଲିବ। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଭକ୍ତ ଦର୍ଶନ କରିପାରିବେ। ଗହଳିକୁ ଦୃଷ୍ଟିରେ ରଖି ଜାନୁଆରୀ 1, 2 ଏବଂ 3 ତାରିଖ ମନ୍ଦିର ବନ୍ଦ ରହିବ।
କି ଆମ 29 ତାରିଖକୁ ଆମର ବିରଜା ମାତା ଯେଉଁ ମନ୍ଦିର ଅଛି, ସେଠି ଆମ ଦର୍ଶନ ଆରମ୍ଭ କରିବୁ। ସେଠି ଆମ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିକି, ବାକି ଯେଉଁ ସେବାୟତ ଅଛନ୍ତି, ପାଖାପାଖି ଯେଉଁ ଆମର ଲୋକାଲ ପପୁଲେସନ୍ ଅଛି, ସବୁ ସାଙ୍ଗରେ କଥା କରିକି କିଛି ନିଷ୍ପତ୍ତି ନେଲୁ କି କୋଭିଡ଼ ଯେଉଁ ନିୟମ ଅଛି ତାଙ୍କୁ ରଖିକି ଆମ କେହି କେମିତି ଏହି ପ୍ରପରଲି କରିପାରିବୁ। ତ 29 ତାରିଖରେ ଆମ ଆରମ୍ଭ ହେବ। ସକାଳେ 6 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଓପନ୍ ରହିବେ। ନିୟମ ଅନୁସାରେ ଯେଉଁ ଆମ 1ରୁ 3 ଯେଉଁ ଦର୍ଶନ ବନ୍ଦ ରହୁଛି, ସେ ପରମ୍ପରା ଅଛି, ସେ ସେମିତି ସେ ସମୟରେ ବନ୍ଦ ରହିବେ। ଆର ସାଙ୍ଗରେ ଆମର ଯେଉଁ ଏଣ୍ଟ୍ରି ରହିବେ, ଏଣ୍ଟ୍ରି ସିଂହଦ୍ୱାରରେ ହେବ। ସେଠି ମହିଳା ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍ ଅଛି, ସେ ଅନୁସାରେ ଆମେ ବ୍ୟାରିଗେଟିଂ କରିଦେଲୁ। ସେଠୁ ଆସିକି ଦର୍ଶନ କରିକି ଜନମାନଙ୍କ ଯେଉଁ ଅଛନ୍ତି ଆମର ଉତ୍ତର ଦ୍ୱାରରୁ ବାହାରିବେ। ଆର ସାଙ୍ଗରେ ଯେ ଜନମାନଙ୍କ ବି ଭିତରେ ଆସିବେ, ତାଙ୍କୁ ମାସ୍କ ପହନିବା କମ୍ପଲସରି ଅଛି।